ପଞ୍ଜାବ କଂଗ୍ରେସ ସଭାପତି ପଦରୁ ନବଜୋତ ସିଂ ସିଧୁଙ୍କ ଇସ୍ତଫା ପରେ ଦଳରେ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ସିଧୁଙ୍କ ଇସ୍ତଫା ପରେ ପଞ୍ଜାବ ସରକାରରେ ମନ୍ତ୍ରୀ ଥିବା ଏକାଧିକ ନେତା ଏବଂ ପଦାଧିକାରୀ ମଧ୍ୟ ନିଜ ନିଜ ପଦ ଛାଡ଼ିଛନ୍ତି। ଏହାକୁ ନେଇ କଂଗ୍ରେସରେ କନ୍ଦଳ ଲାଗି ରହିଥିବା ବେଳେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ବିବାଦର ସମାଧାନ କରିବାକୁ ପ୍ରୟାସ କରିଛନ୍ତି। କ୍ୟାବିନେଟ୍ ବୈଠକ ପରେ ଚନ୍ନି କହିଛନ୍ତି, କୌଣସି ଜିନିଷ କେହି ଜାଣିଶୁଣି କରିନାହାନ୍ତି। ଯଦି କୌଣସି ପ୍ରସଙ୍ଗ ନେଇ କାହାର ଆପତ୍ତି ରହିଛି ବା ଅଭିଯୋଗ ରହିଛି, ତାହେଲେ ଏହାକୁ ବଦଳାଇବାକୁ ମୁଁ ରାଜି ଅଛି। ମୋର କୌଣସି ଅହଙ୍କାର ନାହିଁ। ଦଳ ସବୁଠାରୁ ବଡ଼। ସବୁ ପ୍ରସଙ୍ଗକୁ କଥାବାର୍ତ୍ତା ଦ୍ୱାରା ସମାଧାନ କରିହେବ। ସିଧୁଙ୍କ ସହିତ ଦଳ ଆଲୋଚନା କରିବାକୁ ରାଜି ଅଛି। ଚନ୍ନିଙ୍କ ବୟାନ ପଞ୍ଜାବ ରାଜନୀତିକୁ ଆହୁରି ସରଗରମ କରିଛି। ଗୋଟିଏ ପଟେ ଗାନ୍ଧୀ ପରିବାର ସିଧୁଙ୍କୁ ବୁଝାଇବା ମୁଡ୍ରେ ନଥିବା ବେଳେ ଚନ୍ନି ସିଧୁଙ୍କ ସହିତ ଆଲୋଚନା ପାଇଁ ଆମନ୍ତ୍ରଣ କରିଛନ୍ତି। ଏପଟେ ସିଧୁ ଭିଡିଓ ଜାରି କରି ଜୀବନର ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ସତ୍ୟ ପାଇଁ ଲଢ଼େଇ କରିବି ବୋଲି କହିଛନ୍ତି। ଏପଟେ ବହୁ ନେତା କଂଗ୍ରେସ ଛାଡ଼ୁଥିବା ନେଇ ଦଳ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବରିଷ୍ଠ ନେତା କପିଲ ସିବଲ। କଂଗ୍ରେସର କିଏ ଅଧ୍ୟକ୍ଷ ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତେଣୁ ତୁରନ୍ତ ନିର୍ବାଚନ କରି ନୂଆ ଅଧ୍ୟକ୍ଷ ଘୋଷଣା କରିବାକୁ କପିଲ ସିବଲ ଦାବି କରିଛନ୍ତି। ଆସନ୍ତା ବର୍ଷ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବ। ଗୋଟିଏ ପଟେ ଅମରିନ୍ଦର ସିଏମ୍ ପଦରୁ ଇସ୍ତଫା ଦେଇଥିବା ବେଳେ ସିଧୁଙ୍କ ଇସ୍ତଫା ପରେ କଂଗ୍ରେସ ପୁଣି ଥରେ ସଙ୍କଟ ଭିତରକୁ ଠେଲି ହୋଇଯାଇଛି।
17 ਸਾਲ ਦਾ ਰਾਜਨੀਤਿਕ ਸਫ਼ਰ ਇੱਕ ਮਕਸਦ ਦੇ ਨਾਲ ਕੀਤਾ, ਪੰਜਾਬ ਦੇ ਲੋਕਾਂ ਦੀ ਜ਼ਿੰਦਗੀ ਨੂੰ ਬਿਹਤਰ ਕਰਨਾ, ਟੂ ਮੇਕ ਅ ਡਿਫਰੈਂਸ, ਔਰ ਮੁੱਦਿਆਂ ਦੀ ਰਾਜਨੀਤੀ ਦੇ ਉੱਤੇ ਇੱਕ ਸਟੈਂਡ ਲੈ ਕੇ ਖੜਨਾ। ਇਹੀ ਮੇਰਾ ਧਰਮ ਸੀ, ਇਹੀ ਮੇਰਾ ਫਰਜ਼ ਸੀ। ਮੇਰੀ ਅੱਜ ਤੱਕ ਕਿਸੇ ਨਾਲ ਕੋਈ ਨਿੱਜੀ ਕਿੜ ਨਹੀਂ ਰਹੀ, ਨਾ ਹੀ ਮੈਂ ਨਿੱਜੀ ਲੜਾਈਆਂ ਲੜੀਆਂ ਨੇ। ਮੇਰੀ ਲੜਾਈ ਮੁੱਦਿਆਂ ਦੀ ਹੈ, ਮਸਲਿਆਂ ਦੀ ਹੈ ਔਰ ਪੰਜਾਬ ਪੱਖੀ ਇੱਕ ਏਜੰਡੇ ਦੀ ਹੈ, ਜਿਹਦੇ ਤੇ ਮੈਂ ਬਹੁਤ ਦੇਰ ਦਾ ਖੜਾ ਰਿਹਾ ਔਰ ਇਸ ਏਜੰਡੇ ਦੇ ਨਾਲ ਪੰਜਾਬ ਦੇ ਪੱਖ ਪੂਰਨ ਦੇ ਲਈ ਮੈਂ ਹੱਕ ਸੱਚ ਦੀ ਲੜਾਈ ਲੜਦਾ ਰਿਹਾ। ਇਹਦੇ 'ਚ ਕੋਈ ਸਮਝੌਤਾ ਸੀ ਹੀ ਨਹੀਂ।
सो मैंने आज भी सिद्धू साहब से टेलीफोन पे बात की है कि पार्टी सुप्रीम होती है, सरकार पार्टी की आइडियोलॉजी को मानती है और उसके ऊपर चलती है। आप आओ, बैठकर बात करो। जिस तरीके से आपको कोई गलतियां लग रही हैं, वो पहले भी आप कर सकते थे, आप भी आप कर सकते हो।
देखिए, जहां तक सवाल है, ये तो साफ जाहिर है कि कांग्रेस का कोई अभी इलेक्टेड प्रेसिडेंट नहीं है, लेकिन फिर भी निर्णय तो कोई ले ही रहे हैं ना। तो ये आप भी जानते हो, मैं भी जानता हूं, तो उसके बारे में आगे बात करने का कोई औचित्य नहीं है। इस स्थिति में मैं तो यही कहूंगा कि हिंदुस्तान के हर कांग्रेसमैन को अब ये सोचना चाहिए कि पार्टी कैसे आगे मजबूत की जाए, पार्टी आगे कैसे बढ़े। और मैं तो ये भी कहूंगा कि जो कांग्रेसमैन हमें छोड़ के चले गए, वो वापस आए, क्योंकि कांग्रेस ही ऐसी आइडियोलॉजी है जो इस देश की जो बुनियाद है, जिसके आधार पे हमारी रिपब्लिक बनी थी, उसको बरकरार रख सकती है।
ତ ପଞ୍ଜାବ କଂଗ୍ରେସରେ ଯେଉଁଭଳି ଭାବେ ଅସ୍ଥିରତା ଦେଖାଦେଇଛି, ଆକୁ କିଭଳି ପ୍ରଶମିତ କରାଯାଏ ପରବର୍ତ୍ତୀ ସମୟରେ, କାହିଁକିନା ଆଗକୁ ନିର୍ବାଚନ ରହୁଛି। ନିଶ୍ଚିତ ଭାବରେ ସିଧୁଙ୍କ ଇସ୍ତଫା ପରେ କୋଉଠି ନା କୋଉଠି ସଙ୍କଟ ଭିତରକୁ କଂଗ୍ରେସ ଠେଲି ହୋଇଯାଇଛି, ଏକଥା କହିବା ବୋଧେ ଭୁଲ ହେବ ନାହିଁ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ପଞ୍ଜାବ କଂଗ୍ରେସରେ ଅଲ୍ is not well, ଯେଉଁ ହଟଚମଟ ଅସ୍ଥିରତା ଦେଖାଦେଇଛି, ଖାସ କରି ସିଧୁଙ୍କୁ ନେଇ ଯେଉଁ ଟେନସନ୍ ଦେଖାଦେଇଛି, ତ କେମିତି ଦେଖୁଛନ୍ତି, କେମିତି କେନ୍ଦ୍ରୀୟ ନେତୃତ୍ୱ ଚିନ୍ତା ବ୍ୟକ୍ତ କରୁଛନ୍ତି, ଖାସ କରି ଚରଣଜିତ ସିଂ ମୁଖ୍ୟମନ୍ତ୍ରୀ, ସେ ନେଇ କେମିତି ଚିନ୍ତା ବ୍ୟକ୍ତ କରୁଛନ୍ତି, କେମିତି ଏ ସ୍ଥିତିକୁ ପ୍ରଶମିତ କରାଇବା, ଆଗକୁ କେମିତି ବଢ଼ିବା, କେମିତି ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସରେ ଯେଉଁ କୋହରାମ ଚାଲିଛି, ଏଟା ନିଶ୍ଚିତ ଭାବରେ କଂଗ୍ରେସରେ ଯେଉଁ ଇନସାଇଡର ଅଛନ୍ତି ଏବଂ କଂଗ୍ରେସରେ ଆଉଟସାଇଡର ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଚକିତ କରିଛି। ଆଜି ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ କପିଲ ସିବଲଙ୍କୁ ଶୁଣୁଥିଲେ, ସିଏ G23ର ଜଣେ ମେମ୍ବର, ସିଏ ଯେଉଁଭଳି ଭାବରେ କହୁଛନ୍ତି କଂଗ୍ରେସରେ କିଏ ବର୍ତ୍ତମାନ ପ୍ରେସିଡେଣ୍ଟ ନାହାନ୍ତି, କିନ୍ତୁ ନିର୍ଣ୍ଣୟ କିଏ ଜଣେ ନେଉଛି।
ସେ ସିଧା ଇଶାରା ବୋଧେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଉପରକୁ କରୁଛନ୍ତି। ସେକଡ଼େ କପିଲ ସିବ୍ବାଲ କହିଛନ୍ତି ଯେ କଂଗ୍ରେସ ୱାର୍କିଂ କମିଟି, ଯେଉଁଟାକି ହେଉଛି ହାଇଏଷ୍ଟ ଡିସିସନ ମେକିଂ ବଡି, ତାର ଡକାଯାଉ ଏବଂ ସବୁ ବିଷୟରେ ଚର୍ଚ୍ଚା କରାଯାଉ। କପିଲ ସିବ୍ବଲ ଏଟା ମଧ୍ୟ କହିଛନ୍ତି ଯେ ଯେଉଁମାନେ କଂଗ୍ରେସ ଛାଡ଼ିକିରି ଯାଇଛନ୍ତି, ସେ ହିମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ସେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ ବା ସେ ଜିତିନ ପ୍ରସାଦ ହୁଅନ୍ତୁ ଏବଂ ଯେଉଁ ଛୋଟ ବଡ଼ ନେତା ଯେଉଁମାନେ ଛାଡ଼ିକିରି କଂଗ୍ରେସରୁ ଯାଇଛନ୍ତି ବା ସେମାନଙ୍କୁ ଫେରି ଆସିବାକୁ କହିଛନ୍ତି। ସେକଡ଼େ ଗୁଲାମ ନବୀ ଆଜାଦ ମଧ୍ୟ, ଯିଏକି ଜଣେ କଂଗ୍ରେସର ବରିଷ୍ଠ ନେତା, ସିଏ ମଧ୍ୟ କହିଛନ୍ତି କଂଗ୍ରେସ ୱାର୍କିଂ କମିଟିର ବୈଠକ ଡକାଯାଉ। ଏକଡ଼େ ଚରଣଜିତ ସିଂ ଚନ୍ନି, ଯିଏକି ପ୍ରଥମ ଦଲିତ ମୁଖ୍ୟମନ୍ତ୍ରୀ ହିସାବରେ, ସିଦ୍ଧୁଙ୍କର ଲୋକ ହିସାବରେ ମୁଖ୍ୟମନ୍ତ୍ରୀ ହେଇଥିଲେ ପଞ୍ଜାବର, ସିଏ କହୁଛନ୍ତି ଯେ ମେ ସିଦ୍ଧୁ ସାଙ୍ଗରେ ମୁଁ ବସିବି, ମୁଁ କଥାବାର୍ତ୍ତା ହେବି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ପାର୍ଟି ହାଇକମାଣ୍ଡ ମାନେ ଗାନ୍ଧୀ ପରିବାରର କେହି ବା ପ୍ରେସିଡେଣ୍ଟ ବା ଯେଉଁମାନେ ରହିଛନ୍ତି, ସେମାନେ ସିଦ୍ଧୁଙ୍କୁ ମନେଇବା ପରିସ୍ଥିତିରେ ନାହାନ୍ତି ବା ସେମାନେ ମନେଇବାକୁ ଚାହୁଁନାହାନ୍ତି। କାରଣ ସେଇ ସିଦ୍ଧୁଙ୍କୁ ତାଙ୍କରି ପସନ୍ଦ ଅନୁସାରେ ଅମରିନ୍ଦରଙ୍କୁ ଦୁଃଖୀ କରି ସିଦ୍ଧୁଙ୍କୁ ପିସିସି ପ୍ରେସିଡେଣ୍ଟ କରାଗଲା, ତାଙ୍କରି କଥା ଅନୁସାରେ ଅମରିନ୍ଦରଙ୍କୁ ବିଦା କରାଗଲା ଏବଂ ତାଙ୍କରି କଥା ଅନୁସାରେ ତାଙ୍କରି ଲୋକଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରୀ କରାଗଲା ବା ମୁଖ୍ୟମନ୍ତ୍ରୀ କରାଗଲା। ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ସିଦ୍ଧୁ କିଛି ଅଫିସର ମାନଙ୍କର ଆପଏଣ୍ଟମେଣ୍ଟ ନେଇକିରି, ସେ ଦେଓଲଙ୍କର ଆପଏଣ୍ଟମେଣ୍ଟ ହଉ, ଆଜ୍ ସଲିସିଟର ଜେନେରାଲ ହଉ ବା ରଣଜିତ ସିଂ ରାନ୍ଧୁଆଙ୍କୁ କାହିଁକି ହୋମ ମିନିଷ୍ଟର କରାଗଲା ତା ବିରୁଦ୍ଧରେ ହଉ, ପଲିଟିକାଲ ଆପଏଣ୍ଟମେଣ୍ଟ ହଉ ବା ଅଫିସିଆଲ ଆପଏଣ୍ଟମେଣ୍ଟ ହଉ, ଡିଜି ହଉ, ଏସଜି ହଉ, ଏସଜି ହଉ, ଏଇଭଳି ଭାବରେ
ଆଶୁତୋଷ, ଏ ବାବଦରେ ଆମେ ଆଗକୁ କଥାବାର୍ତ୍ତା ହେବା, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ହସ୍ତଗତ ହେଉଛି ଯେ ଅମରିନ୍ଦର ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଞ୍ଜାବର, ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟୁଛନ୍ତି। ଇଏ କୋଉଠି ନା କୋଉଠି ତାଙ୍କ ବାସଭବନରେ ଭେଟୁଛନ୍ତି। ଇଏ କୋଉଠି ନା କୋଉଠି ଆହୁରି ରାଜନୀତିକୁ ଚର୍ଚ୍ଚାର ଖୋରାକ ଯୋଗାଉଛି। ଭେଟା କୁହନ୍ତୁ ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ କାଲି ଅମରିନ୍ଦର ସିଂ ଦିଲ୍ଲୀ ଯେତେବେଳେ ଆସିଲେ, ସେତେବେଳେ ଚର୍ଚ୍ଚା ହେଇଥିଲା ସେ ଦିଲ୍ଲୀ ଯାଉଛନ୍ତି, ଅମିତ ଶାହାଙ୍କୁ ଭେଟିବେ, ଜେପି ନଡ୍ଡାଙ୍କୁ ଭେଟିବେ ଏବଂ କେନ୍ଦ୍ରରେ ମନ୍ତ୍ରୀ ହେଇପାରନ୍ତି ଏବଂ ବିଜେପିରେ ସାମିଲ ହେଇପାରନ୍ତି। କିନ୍ତୁ ଅମରିନ୍ଦର ସିଂ ଯେତେବେଳେ ଦିଲ୍ଲୀରେ ଓହ୍ଲେଇଲେ, ସିଏ କହିଲେ ମୁଁ ଏଠିକି ଆସିଛି, କପୁରତାଲା ହାଉସ୍ ଯେଉଁଟା ତାଙ୍କ ଘର, ମୁଁ ଆସିଛି ମୋ ସାମାନପତ୍ର ଏକଠା କରିବି ଏବଂ ପଞ୍ଜାବ ପଳେଇବି। ତାରି ଭିତରେ ଜଣାପଡ଼ୁଥିଲା ଅମରିନ୍ଦର ସିଂ କାଲି ନିଶ୍ଚିତ ଭାବରେ ଏତିକି ବେଳକୁ କହିଥିଲେ ଯେ ମୁଁ କୌଣସି ପଲିଟିକାଲ ଲୋକଙ୍କୁ ଭେଟିବିନି। କିନ୍ତୁ ବର୍ତ୍ତମାନର ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଦୁନିଆ ବି ଜାଣିଛି, ଗଣମାଧ୍ୟମରେ ଦେଖାଉଛି, ସେ ଅମିତ ଶାହାଙ୍କ ଘରେ। ୟା ଅର୍ଥ ଅମରିନ୍ଦର ସିଂ ମଧ୍ୟ କିଛି ଲୁଚେଇବାକୁ ଚାହୁଁଥିଲେ କାଲି ଏବଂ ନିଶ୍ଚିତ ଭାବରେ ଅମିତ ଶାହାଙ୍କୁ ଭେଟୁଛନ୍ତି, ହୁଏତ ଜେପି ନଡ୍ଡାଙ୍କୁ ଭେଟି ପାରନ୍ତି, ହୁଏତ ତାଙ୍କର ଆଜି କିଛି ବିଜେପିର ବରିଷ୍ଠ ନେତୃତ୍ୱ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ତ ପଲିଟିକାଲ ଡେଭଲପମେଣ୍ଟ ଯେଉଁଭଳି ଭାବରେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସର ଜଣେ ବରିଷ୍ଠ ନେତା, ସିଏ ଯେଉଁଭଳି ଭାବରେ ଆସି ଗୃହମନ୍ତ୍ରୀଙ୍କୁ ଭେଟ କରୁଛନ୍ତି, ଏଟା ତ କୌଣସି କର୍ଟେସି କଲ୍ ନୁହଁ, କାରଣ ବର୍ତ୍ତମାନ ସେ ଚିଫ୍ ମିନିଷ୍ଟର ନାହାନ୍ତି। ଏଟା ନିଶ୍ଚିତ ଭାବରେ କାଲି ଯେଉଁ ଆକଳନ କରାଯାଉଥିଲା ତାର ଗୋଟେ ଫଳସ୍ୱରୂପ ବର୍ତ୍ତମାନ ଅମରିନ୍ଦର ସିଂ, ଯିଏକି ପଞ୍ଜାବ କଂଗ୍ରେସର ବଡ଼ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ସିଦ୍ଧୁଙ୍କୁ ବିରୋଧ କରି, ସିଦ୍ଧୁଙ୍କୁ ଆଣ୍ଟିନ୍ୟାସନାଲ କହି, ସିଦ୍ଧୁଙ୍କୁ ଜୋକର କହି, ସିଦ୍ଧୁଙ୍କୁ ସ୍ଥିର ବ୍ୟକ୍ତିତ୍ୱ ନ କହି, ଏବଂ ସେଇଟା ମଧ୍ୟ ପ୍ରମାଣିତ ହେଇଗଲା। ସିଦ୍ଧୁ ଯେଉଁଭଳି ଭାବରେ ଅଫିସର ଏବଂ ନୌକରଶାହୀଙ୍କର ଏବଂ କିଛି ପଲିଟିକାଲ ଆପଏଣ୍ଟମେଣ୍ଟ ତାଙ୍କ ମତ ଅନୁସାରେ ହେଲାନି ବୋଲି ସେ ଆଜି ଇସ୍ତଫା ଦେଇଛନ୍ତି, ସେଥିରେ ହାଇକମାଣ୍ଡ ମଧ୍ୟ ଚକିତ ଅଛନ୍ତି।